ଆଜି ଆମେ ପୁଣି କୁଆଡ଼େ ବାହାରୁଛେ, କ'ଣ କରୁଛେ, ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆମେ ସବୁ ଫୁଲ୍ ଫ୍ୟାମିଲି ବାହାରିଲେ ବୁଲି। ଯେହେତୁ ଛୁଟି 2 ଦିନ ହିଁ ମିଳେ, ସଟରଡେ ସଣ୍ଡେ, ତ ନିହାତି ବୁଲିବା ତ ବନୁଛି ହିଁ, ଅନ୍ୟ ଦିନ ତ ବୁଲା ହେଇପାରେନି। ତ ବାସ୍ ଚାଲିଛୁ ଆମେ ଆଜି। ଆଜି ରୋଷେଇବାସ କିଛି କରାହେଇନି। ଶୁଭ୍ରାକୁ ମନା କରିଦେଲି, କରନି, ଆମେ ଆଜି ବାହାରେ ଖାଇବା, ବୁଲିକି ଟିକେ ଆସିବା। ଚାଲନ୍ତୁ, ଆମେ ବସିଗଲୁ ବସ୍ରେ। ଏଇଠି ତ ଆମେ ଯେଉଁଠି ଇଣ୍ଡିଆନ୍ ଜିନିଷ ଆଭେଲେବଲ୍ ରୁହେ, ସେଗୁଡ଼ା ବହୁତ ଦୂରରେ ଥାଏ। କାଲି ଦେଢ଼ ଘଣ୍ଟା ଲାଗିଯାଇଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ତ ଆଜି ବି ଆମେ ସେଇଠିକି ହିଁ ଯାଉଛେ, କାହିଁକିନା ଯେହେତୁ ଇଣ୍ଡିଆନ୍ ଫୁଡ଼୍, ଇଣ୍ଡିଆନ୍ ଜିନିଷ ସବୁ ସେଇପଟେ ହିଁ ଆଭେଲେବଲ୍ ଥାଏ। ତ ଆମେ ଯାଉଛେ ଏବେ। ତ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିବ। ବସ୍ରେ ଆମେ ବସିଯାଇଛେ। ମୁଁ ଏଠି ବସିଛି, ହେଇ ଏଠି ଶୁଭ୍ରା ବସିଛନ୍ତି।
ନବମୀ ଗୁରୁବାର, ରାମନବମୀ।
ତ ବାସ୍ ଆମେ ଯାଉଛେ, ଯାଇକିନା ପହଞ୍ଚିଲା ପରେ
ରାମନବମୀ ଗୁରୁବାର।
ଦେଖେଇବୁ ଆଜି କ'ଣ କ'ଣ କହିଲୁ। ଆଜି ତ ବିଶେଷ ଖାସ୍ କିଛି କରିବା ନାହିଁ, କାହିଁକିନା ଖାଇବା ହିଁ କେବଳ ଖାଇବାର ଅଛି, ବାସ୍ ସରିଲା, ଆଉ କିଛି ନାହିଁ। ଦେଖାଯାଉ। ଏଗୁଡ଼ା ସବୁ ବାହାରର ବି ଲୋକମାନେ ବି ସବୁ ଆସିଛନ୍ତି। ଏଠି ପୁଅ ବସିଛି, ଜଷ୍ଟ ଉଠିନି। ତ ଆମେ ଯାଉଛେ, ପହଞ୍ଚୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଯୁଆଡ଼େ ଯିବୁ, ଆକ୍ଚୁଆଲି ଏଇଟା ଫେରର ପାର୍କ ମୁସ୍ତଫା ସେଣ୍ଟର, ଯେଉଁ କାଲି ଆମେ ଆସିଥିଲେ ସେଇ ପାଖାପାଖି ହିଁ। ଦେଖନ୍ତୁ, କାହିଁକିନା ଏଇଠି ହିଁ ମୁଁ କାଲି ଯେହେତୁ କହିଥିଲି ଏଇଠି ସବୁ ଇଣ୍ଡିଆନ୍ ଜିନିଷ ମିଳେ, ତ ବାସ୍ ଆମେ ଏଇଠିକି ଆସିଛେ ଆଜି। ଇଭେନ୍ ତ ଆମେ ଯେତେବେଳେ ଘରକୁ ବି ଯାଉ, ଏଇଠି ହିଁ ଆସୁ କିଛି କିଛି ଜିନିଷ ସପିଂ କରିବା ପାଇଁକି, ନେଇକି ଯିବା ପାଇଁ।
ଆଉ ଜଣେ କୁଆଡ଼େ ଗଲା? ଚାଲେ।
ଆଉ ଯେଉଁମାନେ ସିଙ୍ଗାପୁର ବୁଲିବା ପାଇଁ ବି ଆସନ୍ତି ଟୁରିଷ୍ଟ, ସେମାନେ ଏଇ ପାଖାପାଖି ଏରିଆରେ ହିଁ ରୁହନ୍ତି, ଯେହେତୁ ଏଠି ଇଣ୍ଡିଆନ୍ ଫୁଡ଼୍ ହେରିକା ଆଭେଲେବଲ୍ ଥାଏ। ଆଉ ଆମେ ଯେଉଁପଟେ ରହୁଛୁ ସେପଟେ ଇଣ୍ଡିଆନ୍ ଫୁଡ଼୍ ପାଖରେ ଆଭେଲେବଲ୍ ହୁଏନି, ଆଉ ଉପରେ ଇଣ୍ଡିଆନ୍ ଫୁଡ଼୍ର ଟେଷ୍ଟ ବି ଦିଏନି ଯେଉଁଗୁଡ଼ା ଥାଏ ବି। ତ ବାସ୍ ଏବେ ଯେହେତୁ ଡେରି ହେଇଗଲାଣି ଆଉ ଆମେ ଲଞ୍ଚ ଟାଇମ୍ରେ ଆସିଛେ, ଆମେ ଆଗ ଲଞ୍ଚ କରିବୁ, ତାପରେ ଯାହା କିଣାକିଣି କରିବୁ ଆପଣଙ୍କୁ ଦେଖେଇବି।
ପୁରା ନ୍ୟୁ।
ହଁ।
ପାସ୍ କଲା 23।
23 ନମ୍ବର ବସ୍ଟା ନ୍ୟୁ ବସ୍, ଓକେ।
ପୁରା ନ୍ୟୁ ଭର୍ଜନ।
ପୁରୁଣା, ହଁ, ମୁଁ ଜାଣିଛି, ଆଗରୁ ବି ଥିଲା 23 ନମ୍ବର ବସ୍ଟା ନୂଆ ସେ କହିଲା।
ଲିଜା ଆସିବ, ଲିଜା ଆସିବ।
ଆଉ ଏଇଠି ଦେଖନ୍ତୁ, ବର୍ଷା ପାଇଁକି ସବୁଆଡ଼େ ସେଟ୍ କରିଦେଇଛନ୍ତି, ଯେମିତି କି ଆମେ ଭିଜିବାନି, ଓଦା ହେବାନି ଆଉ ଆରାମସେ ୱାକ୍ କରି କରିକି ଯାଇପାରିବା। ସବୁଆଡ଼େ ସିଙ୍ଗାପୁରରେ ଆପଣ ଯୁଆଡ଼େ ବି ଯିବେ, ସବୁଆଡ଼େ ଏଇଭଳିଆ ସୁବିଧା ଅଛି। ସାଙ୍ଗମାନେ, ଏଇଟା ହେଲା ମୁସ୍ତଫା ଫ୍ରଣ୍ଟରେ DAV Hindi school. ଆଉ ଆମେ ଜଷ୍ଟ ଯାଉଛେ ଏବେ ଲଞ୍ଚ କରିବା ପାଇଁ। କାଲି ବି ଆମେ ରାତିରେ ଏଇଠିକି ଆସିଥିଲେ। ତ ଲଞ୍ଚ କରିକିନା ଆମେ ସପିଂ କରିବୁ। କାଲି ରାତିରେ ଆସିଥିଲୁ, ଆକ୍ଚୁଆଲି ଯେଉଁ କାମ ପାଇଁ ଆସିଥିଲି, ଜୋତା କିଣିବା ପାଇଁ, ସେଇଟା ତ ହେଇଗଲା, ବଟ୍ ଆଉ କିଛି କାମ ଥିଲା, ବନ୍ଦ ହେଇଯାଇଥିଲା 9ଟା ବେଳକୁ, ତ କରିହେଲାନି। ତ ଆଜି ସେସବୁ କାମ କରିକିନା ହିଁ ଯିବୁ, ତ ମୁଁ ଦେଖେଇବି। ଆଉ ସାଙ୍ଗମାନେ।
ଏବେ ଲଞ୍ଚ ସାରିଦେଲୁ। ସରି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଛୁଆମାନଙ୍କ ସହିତ ଭିଡ଼ିଓ ଟିକେ ଇମ୍ପସିବଲ୍ ହେଇଗଲା, କାହିଁକି ପୁଅ ଖାଇନଥିଲା, ସେ ଆସିକି ଯେହେତୁ ଏଠି ଖାଇଲା, ତାକୁ ଖୁଆଉଥିଲୁ, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ବଟ୍ ଆମେ ସେମିତି କିଛି ଇଏ ନାହିଁ, ଆମେ ଖାଇଥିଲୁ, ମୁଁ ଖାଇଥିଲି ଗୁଜୁରାତି ଥାଲି, ହଜବେଣ୍ଡ ହେରିକା ଖାଇଥିଲେ ପଞ୍ଜାବୀ ଥାଲି। ତ ଏବେ ଆମେ କ'ଣ କିଣିବା ପାଇଁ ଯାଉଛେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, କ୍ରିଶୁ ତା ମାଇଁ ସାଙ୍ଗରେ ଯାଉଛି ବାଏ ବାଏ କରିକି ଆମକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଡିଜାଇନଟା କେମିତି ହେଇଛି, ମୋତେ ମୋ କମେଣ୍ଟରେ କହିବେ ନିହାତି କେମିତି ଲାଗୁଛି। ଆଉ ଦେଖି ଜୁଏଲାରୀ ଦୋକାନରେ। ଆଜି ମୁଁ କ'ଣ ନେଲି କ'ଣ ନାହିଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି, ବଟ୍ ଏଇ ଡିଜାଇନଟା କେମିତି ହେଇଛି, କେମିତି ଲାଗୁଛି, ମୋତେ ମୋ ଭିଡ଼ିଓରେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଲକେଟ୍ ଏଗୁଡ଼ା, ଲକେଟ୍, ଫିଙ୍ଗର ରିଙ୍ଗ ସବୁ ଅଛି। ଏଇଟା ସିଙ୍ଗାପୁରର ମାଲାବାର ଜୁଏଲାରୀ। ଫ୍ଲୋର୍ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି। ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି ଆଉ ମୁଁ ଅଲରେଡ଼ି ଗୋଟେ ଜିନିଷ ନେଇଛି। ଗୁଡୁ, ମୁଁ ଅଲରେଡ଼ି ଗୋଟେ ଜିନିଷ ନେଇ ସାରିଲିଣି, ଦେଖେଇବି ଆପଣମାନଙ୍କୁ କେମିତି ହେଇଛି, କ'ଣଟା ନେଇଛି। ଜୁଏଲାରୀ ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଲୋକଙ୍କୁ ବହୁତ ପସନ୍ଦ, ଆଉ ଏଇଟା ହେଲା ଆଣ୍ଟିକ୍ ଜୁଏଲାରୀ ଯେଉଁଟାକି ନର୍ଥ ଇଣ୍ଡିଆନ୍ ଲୋକଙ୍କୁ ପସନ୍ଦ। ଚାଲ ଚାଲ।
ଜଲ୍ଦି ଟାଇମ୍ ଆଉଟ୍ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଗୋଟେ ଜୁଏଲାରୀ ସପ୍, ଏଇଟା ହେଲା ମୁସ୍ତଫାର। ସାଙ୍ଗମାନେ, କୁକୁଡ଼ା, ଦେଶୀ କୁକୁଡ଼ା କିଏ କିଏ ଖାଇବ କୁହନ୍ତୁ? ଆକ୍ଚୁଆଲି ଜଷ୍ଟ କିଡ଼ିଂ। ଏଇଟା ହେଲା ଗୋଟେ ଚିକେନ୍ ଫ୍ରାଏ, ଚିକେନ୍ ନଗେଟ୍ସ, ଚିକେନ୍ର ଗୋଟେ ସପ୍ଟା। ଆଉ ଭିତରେ ପଶିଛେ। ଏଇଠି ଆପଣ ସବୁ ଜିନିଷ ପାଇପାରିବେ, ବ୍ଲାଙ୍କେଟ୍, ପିଲୋ। ଆମକୁ ଗୋଟେ ପିଲୋ ନେବାର ବି ଥିଲା ପୁଅ ପାଇଁ, ବଟ୍ ଏବେ ଲେଟ୍ ହେଇଯାଉଛି ଆଉ ଆମେ ତରତର ହେଉଛେ ଯିବା ପାଇଁ, ତ ସେଥିପାଇଁ ନେଇପାରିବାନି। ଯାଉଛେ, ଆଉ କେତେବେଳେ ଆସିଲେ ନିହାତି ନେବି। ସ୍କେଚର୍ସରେ ଏଠି ଅଫର୍ ଚାଲିଛି, buy one get free, get one free, but definitely ଏବେ ଟାଇମ୍ ନାହିଁ। ବଟ୍ ମୋତେ ଗୋଟେ ନେବାର ଥିଲା ଚପଲ, ଚପଲ ନୁହେଁ, ସୁଜ୍ ୟା ଫ୍ଲୋଟର୍ କାଇଣ୍ଡ ଅଫ୍। ଆଡ଼େ ଦେଖନ୍ତୁ, କିଡ଼୍ସ ମାନଙ୍କର ସ୍ମିଗଲ୍ସର ସବୁ ବଟଲ୍, ଟିଫିନ୍, ପେନସିଲ୍ ବକ୍ସ। କେବଳ ଏଇଟା ଛୁଆମାନଙ୍କର ସପ୍। ଏଠି ବି ଛୁଆମାନଙ୍କର ଟୟ ବଗେରା ଲାଗିଛି। ଆଉ ସାଙ୍ଗମାନେ, ମୁଁ ଡେଫିନେଟଲି ଯାଉଛି, କାହିଁକି ନା ମୋର ଏଇଟା ବେକେରୀଟା, ବ୍ରେଡ଼୍ ଟକ୍ଟା ଏଇଟା। ଆଉ ଏପଟେ ଅଛି ଛୁଆମାନଙ୍କର ଖେଳିବା ପାଇଁ ବି କିଛି, ମ୍ୟାକଡି ବି ଏଇଠି ଥିବ, ଷ୍ଟ୍ରିଟ୍ କ୍ୟାଫେ ଅଛି। ଆଉ ଏଇଠି ଭିଡ଼ିଓ କରିବା ପାଇଁକି ସବୁ ଷ୍ଟାଣ୍ଡ, ଟ୍ରାଇପଡ଼ ବଗେରା ଅଛି। ଆଉ ସିରିୟସଲି ଏବେ ଆକ୍ଚୁଆଲି ଲେଟ୍ ହେଲାଣି, ଆମେ ବହୁତ ହି ତରତର ଅଛୁ। ଦେଖ ମିନି ସାଇକେଲ, ଆଉ ଏଇଗୁଡ଼ା ସବୁ ଲୋକାଲରେ ଏମିତିର ହିଁ ସାଇକେଲରେ ବୁଲନ୍ତି, ସେଥିପାଇଁ ସେମ୍ ଡିଟୋ ସାଇକେଲ ଅଛି। ଆଉ ଗୋଟେ ଦେଖନ୍ତୁ କି ରିଙ୍ଗ ବଗେରା। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଲେଟ୍ ହେଲାନି, ଆପଣଙ୍କ ସହ ପରେ କଥା।
ଆମେ ଯାଉଛେ ରେଲୱେ ଷ୍ଟେସନରେ MRT ଧରିବୁ, କାହିଁକିନା ବସ୍ରେ ଗଲେ ଟିକେ ବୁଲେଇ ବୁଲେଇକି ନେବ, ଲେଟ୍ରେ ପହଞ୍ଚିବୁ। ଆଉ ଆଜି କିଛିଟା କାମ ଅଛି, ଘରକୁ କିଏ ଆସିବାର ଅଛନ୍ତି ବିକି ଭାଇଙ୍କର ଫ୍ରେଣ୍ଡ, ତ ସେଥିପାଇଁ ଆମେ ଟିକେ ତରତର ଅଛୁ। ଆମକୁ ବି କେଉଁଠିକି ଯିବାର ଅଛି, ଆଉ ଯେଉଁଠିକି ଯିବାର ଅଛି ଆପଣ ଅବଭିୟସଲି ତାଙ୍କୁ ଜାଣିଛନ୍ତି, ସିଏ ହେଲା ଜୁଲି ଅପା। ଚାଇନିଜ୍ ଫୁଡ଼୍ ମିଳେ, ବହୁତ ଜିନିଷ ଅଛି ଦେଖନ୍ତୁ। ଏଇଟା ବି ଏସବୁ ବିସ୍କିଟ୍, କୁକିଜ୍, ଚକୋଲେଟ୍ ମିଳେ। ଏଇଟା KFC। ଏଇଟା ଫ୍ରାଏ ସେଣ୍ଟର ଆଉ କଫି ସେଣ୍ଟର। ଏଠି ବି ଆହୁରି ଏଗୁଡ଼ା ସବୁ ଚିପ୍ସ ଗୁଡ଼ାକ, ବଟ୍ ଅଲଗା ଅଲଗା ଇଏର, ଆମେମାନେ ଏଗୁଡ଼ା ଖାଇପାରୁନା। ତ MRT station ଆସିଗଲାଣି। ମୋ ଯୋଗୁଁ କାହିଁକି ନା ଟ୍ରେନ୍ ଇଏ ହେଇଯାଉ, ମୁଁ ସେଥିପାଇଁ ଭାଗିକି ଯାଉଛି। ମୁଁ ଯାଉଛି, ପରେ କଥା ହେବି ଆପଣଙ୍କ ସହ। ସାଙ୍ଗମାନେ, କ୍ରିଶୁ ଆଗରେ ଅଛି, ଯାଉଛି, ଆମେ ବି ଯାଉଛେ ଏବେ। ମସ୍ତ ଅଛି ଗୁଡୁ। ଶୁଭ୍ରା ଆଉ ଗୁଡି ଆଉ ଗୋଟେ ରାସ୍ତାରେ ପଶି ଯାଇଛନ୍ତି, କାହିଁକିନା MRTକୁ ଏଣ୍ଟ୍ରି କରିବା ପାଇଁ ତିନି ଚାରି ପ୍ରକାରର we ଥାଏ। ତ ସେମାନେ ଗୋଟେ ରାସ୍ତାରେ ପହଞ୍ଚିଛନ୍ତି, ଆସିକି ଏକାଥରେ ଦେଖା ହେବେ। ଆଉ ସେ ଦୌଡ଼ି ଦୌଡ଼ି ଜୋର ଜୋର ଚାଲିକି ଆସିଛି, ଟିକେ ତ ଥକି ଯାଇଛି, କାହିଁକି ଟ୍ରେନ୍ ଟାଇମିଂ ହେଇଗଲାଣି, ପଳେଇବୁ। ଦେଖାଯାଉ, ଚାଲନ୍ତୁ। ଏଇଟା ମୋର କାର୍ଡ଼, ଏଠି ବସିବେ, କାର୍ଡ଼ ଅଛି ମୋର। ଲକିଲି ଆସିନି ପାଇଁ ଆମେ ୱେଟ୍ କରିବା, ଆସିଯିବ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ରେ। ଶୁଭଞ୍ଚି ଗଲେଣି, ହେଇ ସେଇଠି ଅଛନ୍ତି। ସେ ରଙ୍ଗଲି ଗୋଟେ ରଙ୍ଗଲି କି ତାଙ୍କର କାମ ଥିଲା ପତା ନାହିଁ, ବଟ୍ ସେ ଭୁଲ ଅଲଗା ଗୋଟେ ୱେରେ ଆସୁଥିଲେ। କୁଆଡ଼େ ପଳେଇଥିଲ ତମେ? କୁଆଡ଼େ ପଳେଇଥିଲ?
ପ୍ରାଣ ଯେହେତୁ ସେପଟେ ବୁଲେଇକି ଆଣିଲି, ତେଣୁ ମୁଁ ସେଇପଟେ ପଳେଇ ଆସିଲି।
ହଁ, ଓକେ। ଇଏ ହେଲା ଗୁଡି, ଭିକି ଭାଇ।
ବାହାପଟେ ତ ସେଟା ତ ଏତେ ଲମ୍ବା।
ଆର ତ ଟ୍ରେନ୍ କାଲି ବି ଦେଖିଥିବେ MRT station.
ସେଇପଟେ ପଳେଇ ଆସିଲି।
ତ ବାସ୍, ମାନେ MRTରେ କେତେ ଭିଡ଼। ଗୁଡି, କ୍ରିଶୁ ଆଉ ଇଏ ଗୁଡୁ। ଆମେ ଏବେ MRTରେ ଯାଉଛୁ। ତେବେ କେତେ ଭିଡ଼, ମିସ୍ ହେଇଯିବ ବୋଲି ଆମେ ସବୁ ପୁରା ଦୌଡ଼ି ଦୌଡ଼ି ଆସିଛେ, କାହିଁକିନା ଘରକୁ ଜଣେ ଆସିବାର ଅଛନ୍ତି ଆଉ ଆମକୁ ବି କୁଆଡ଼େ ଯିବାର ଅଛି। ଚାଲନ୍ତୁ ତାହେଲେ ଦେଖିବା ଆଗକୁ କ'ଣ କରୁଛେ କ'ଣ ନାହିଁ, ନିହାତି କହିବି ଆପଣଙ୍କୁ ଭିଡ଼ିଓରେ। ଦେଖନ୍ତୁ MRT କେତେ ଭିଡ଼। ଆକ୍ଚୁଆଲି ଏବେ ତ ଟିକେ କମିଗଲାଣି। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛେ, ଅପାଙ୍କ ଘରକୁ ଯାଉଛି। ଆଉ ମୁଁ ମୋ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି, କାହିଁକି ସେଠି ତିନି ତିନିଟା ଛୁଆକୁ ଧରିକି ଯିବି, ମେ ବି ମୁଁ ନ କରିପାରେ ଭିଡ଼ିଓ। ତ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। Thank you. ଆମେ ଆସିକି ଅପାଙ୍କ ଘରେ ପହଞ୍ଚି ଯାଇଛେ। ତ ବାସ୍, ଆଜି ମୁଁ କ'ଣ ଆଣିଲି କ'ଣ ନାହିଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ହେଇ ଦେଖନ୍ତୁ, ଏଇ ଚେନ୍ଟା ଆଣିଛି, ଦେଖିପାରୁଥିବେ, ମାଲାବାରରୁ। ଏଇଟା ଆକ୍ଚୁଆଲି ପୁଅ ଲାଗି ଆଣିଥିଲି, କାହିଁକିନା ପୁଅର ଯେଉଁ ଛୋଟ ଚେନ୍ଟା ଥିଲା ସେଇଟା ଟିକେ କଟି ଯାଇଥିଲା। ସେଥିପାଇଁ ତା'ର ଡେଲି ୟୁଜ୍ ପାଇଁକି ଆମେ ସେଇ ଚେନ୍ଟା, ଏଇ ଚେନ୍ଟା ଧରିକି ଆସିଲେ କି ସେଇଠି ଡେଲି ୟୁଜ୍ କରିପାରିବ। ଏଇଟା କେତେ?
ଓଜନ ଅଛି ଏଇଟା ଆରାଉଣ୍ଡ 12 ଗ୍ରାମର ଅଛି ଚେନ୍ଟା। ଆଉ ୟାଠୁ କମ୍ରେ ବି ମିଳିଲାନି। ତାପରେ ଯେଉଁ ଗୋଟେ ଦୁଇଟା ମିଳିଲା, ସେଟା ଏତେ ଭଲ ଲାଗିଲାନି। ଏଇଟା ହିଁ ଭଲ ଲାଗିଲା, କାହିଁକିନା ଡେଲି ୟୁଜ୍ କଲେ ଏଇ ଟାଇପ୍ର ଚେନ୍ ଗୁଡ଼ା ହିଁ ବହୁତ ଦିନ ତକ୍ ଲାଷ୍ଟିଂ କରେ ଆଉ ଭଲ ଯାଏ। ତ ସେଇଟା ଘରେ ଡେଲି ୟୁଜ୍ କରିବା ପାଇଁ ତାର ଏଇ ଚେନ୍ଟା ଆଣିଛି। ଆଉ ମୁଁ ଯେଉଁ ନେକଲେସ୍ଟା ଦେଖେଇଛି ଆପଣମାନଙ୍କୁ, ତ ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। ତାପରେ ମୁଁ ଡିସାଇଡ଼୍ କରିବି ସେଇଟା ଆଣିବି କି ନାହିଁ। ତ ପ୍ଲିଜ୍ ଦେଖିକି କହିବେ। ମୁଁ ଯେତେବେଳେ କିଣିବି, ଯଦି ସେଇଟା ଥିବ ତାହେଲେ ଡେଫିନେଟଲି ଆଣିବି। ସୋ ପ୍ଲିଜ୍ ଆପଣମାନେ ଦେଖିକି କମେଣ୍ଟ କରିକି କହିବେ ଭଲ ଲାଗୁଛି କି ନାହିଁ।